ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ରବିବାର ଅପରାହ୍ନ 3 ଘଟିକା ସମୟରେ ଶ୍ରୀକ୍ଷେତ୍ରର ଏକ ଅଗ୍ରଣୀ ଅନୁଷ୍ଠାନ ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ଦ୍ୱାରା ପ୍ରଦତ୍ତ ହେଲା ସାରସ୍ୱତ ସାଧିକା କବୟିତ୍ରୀ ଶ୍ରୀଯୁକ୍ତା ସତ୍ୟଭାମା ପ୍ରଧାନଙ୍କୁ ପୂର୍ଣ୍ଣବ୍ରହ୍ମ ସମ୍ମାନ 2021ରେ ମଧ୍ୟ ସମ୍ମାନିତ କରାଗଲା। ଏହି ସଭାରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା, ଡକ୍ଟର ଲିଙ୍ଗରାଜ ରଥ ଏବଂ ଡକ୍ଟର ଦିଲ୍ଲୀପ ସେନାପତି, ପତ୍ରିକା ସୁଲେଖାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଦାଶିବ ମିଶ୍ର ଓ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀ ଜଗନ୍ନାଥ ହିଁ ଚିରନ୍ତନ ସତ୍ୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭକ୍ତ ଭଗବାନଙ୍କର ମିଳନ ହିଁ ସତ୍ୟମ ଶିବମ ସୁନ୍ଦରମ। ଭକ୍ତ ସବୁବେଳେ ଇଚ୍ଛା କରେ ଭଗବାନଙ୍କୁ ଦେଖିବା ପାଇଁ। ଭଗବାନ ମଧ୍ୟ ଇଚ୍ଛା କରନ୍ତି ଭକ୍ତ ସହିତ ମିଶିବା ପାଇଁ। ଭକ୍ତାଧୀନ ଭଗବାନ। ଭକ୍ତ ଯେତେବେଳେ ଭାବ ବିହ୍ୱଳ ହୋଇପଡ଼େ, ତା ମୁଖରୁ ବାହାରି ପଡ଼େ କିଛି ଅକୁହା ସମର୍ପିତ ବନ୍ଦନା। ସେହି ବନ୍ଦନା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଶ୍ରୀଚରଣରେ ଏକ ଶ୍ରେଷ୍ଠ କାବ୍ୟ ରୂପେ ପରିପ୍ରକାଶ ପାଏ। ଅନ୍ୟ ପକ୍ଷରେ କହିବାକୁ ଗଲେ କବି ହିଁ ଭଗବାନଙ୍କ ସୃଷ୍ଟିର ଏକ ଅପୂର୍ବ ସର୍ଜନା। କବିର ସାଧନାରେ ସେ ସଦାସର୍ବଦା ମହାପ୍ରଭୁଙ୍କୁ ତାର ହୃଦୟ ବୁକୁରେ ବାନ୍ଧି ରଖେ ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସଭାପତି ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ ସଭା ମଣ୍ଡନ କରିଥିବା ବେଳେ ସମ୍ପାଦକ ସୁସାହିତ୍ୟିକ କବି ଶ୍ରୀ ଶିବସୁନ୍ଦର ମିଶ୍ର ସଭା ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଭ୍ୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ନନ୍ଦ। ଶ୍ରୀକ୍ଷେତ୍ରର ବହୁ କବି, ସାହିତ୍ୟିକ, ପ୍ରାବନ୍ଧିକ, ଗବେଷକ ଓ ସାରସ୍ୱତ ସାଧକ ସାଧିକାମାନେ ଯୋଗଦେଇ ସଭାଟିକୁ ସରସ, ସୁନ୍ଦର ଓ କମନୀୟ କରିଥିଲେ। ଉତ୍ସବରେ ସହଯୋଗ କରିଥିଲେ ଗବେଷିକା ଡକ୍ଟର କଲ୍ୟାଣୀ ଶତପଥୀ, କବି କୃଷ୍ଣା ମହାପାତ୍ର, କବି ମନୋରମା ଆଚାର୍ଯ୍ୟ, ପ୍ରଶାନ୍ତ ବରାଳ, ଆଲୋକ କୁମାର ମନ୍ତ୍ରୀ ଓ ଅନ୍ୟ ଶୁଭେଚ୍ଛୁବୃନ୍ଦ।